ଶ୍ରୀକ୍ଷେତ୍ରର ଚାରିପଟେ ଠାକୁରାଣୀ ବିରାଜମାନ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଅବକାଶ ଲେନ୍ର ଭୁବନେଶ୍ୱରୀ ଗଳିରେ ରହିଛି ମା ଭୁବନେଶ୍ୱରୀ ମନ୍ଦିର। ମା ହେଉଛନ୍ତି ପରମ ବୈଷ୍ଣବୀ ଓ ଆଭୂଷଣ ପ୍ରିୟ। ବିଭିନ୍ନ ସମୟରେ ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଥାଏ। ମାଙ୍କର ଦୈନନ୍ଦିନ ନୀତି ପାଇଁ ପୂଜକ ରହିଛନ୍ତି। ମାଙ୍କ ମନ୍ଦିର ପରିଚାଳନା ପାଇଁ ମା ଭୁବନେଶ୍ୱରୀ ସାଂସ୍କୃତିକ ଉନ୍ନୟନ ପରିଷଦ ଗଠନ କରାଯାଇଛି। ମନ୍ଦିର ପାଖରେ ସାହି ବାସିନ୍ଦାମାନେ ମିଳିତ ହୋଇ ମାଙ୍କର ଉନ୍ନତିମୂଳକ କାର୍ଯ୍ୟ ସମାପନ କରୁଛନ୍ତି।
ମା ଭୁବନେଶ୍ୱରୀ ପ୍ରଥମରେ ଗୋଟିଏ ବରଗଛ ମୂଳରେ ପୂଜା ପାଉଥିଲେ। କାହିଁକି ଆଦିମ ଯୁଗରୁ ଏଠିକାର ଯେଉଁ ପାଖ ପଡ଼ୋଶୀ କୁମ୍ଭାରପଡ଼ାର ଅଧିବାସୀମାନେ କହନ୍ତି ଯେ ଏଠି ମା ବହୁତ ଦିନରୁ ପୂଜା ପାଇ ଆସୁଥିଲେ। ପାଖ ପଡ଼ୋଶୀ ଯେଉଁ ସବୁ ଲୋକ କହନ୍ତି ଯେ ମା ଦିନ ରାତି 2ଟା ସମୟ 3ଟା ସମୟ ଯେତେବେଳେ ଆଉ ନିଶାର୍ଦ୍ଧ ହେଇଯାଏ, ସେତେବେଳେ ରୁଣଝୁଣର ଆବାଜ ଶୁଣିଛନ୍ତି ଏବଂ ଆଉ ଚନ୍ଦନ, ଗନ୍ଧ, କର୍ପୂର ଏସବୁର ଇଏ ବାସ୍ନା ବି ସେମାନେ ଆଘ୍ରାଣ କରି ଆସିଛନ୍ତି ବୋଲି ସେମାନେ ଇଏ କରିଛନ୍ତି। ଆଉ ତେଣୁକରି ସେଇ ମା କରୁଣାମୟୀ ମା ଭୁବନେଶ୍ୱରୀଙ୍କର ପାଦ ପଙ୍କଜରେ ମୁଁ ଇଏ କରୁଛି ଯେ ଆଉ ମା ଏଇ ସଂସାରକୁ ସୁଖୀ କର ମା।
ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର ନିକଟ ଅବକାଶ ଲେନ୍ରେ କିଛି ବାଟ ଗଲେ ଏକ ଚାରିଛକ ପଡ଼ିବ। ଚାରିଛକର ଡାହାଣ ପାର୍ଶ୍ୱରେ କିଛି ବାଟ ଯିବା ପରେ ଭୁବନେଶ୍ୱରୀ ଲେନ୍ ପଡ଼ିବ। ସେହି ଲେନ୍ରେ ରହିଛି ମାଙ୍କର ଆକର୍ଷଣୀୟ ମନ୍ଦିର। ବହୁ ବର୍ଷ ତଳେ ସେହି ଅଞ୍ଚଳ ଘଞ୍ଚ ଜଙ୍ଗଲ ରହିଥିଲା। କଣ୍ଟା ଗଛ ସହ ବରକୋଳି, ନରକୋଳି, ବାଉଁଶ, ଆମ୍ବ, ସେପେଟା, ଚାକୁଣ୍ଡା ଆଦି ଗଛରେ ପରିପୂର୍ଣ୍ଣ ଥିଲା। ସେଠାରେ ଥିବା ଗୋଟିଏ ବରଗଛ ମୂଳରେ ମା ଆବିର୍ଭୂତ ହୋଇଥିଲେ। ବରଗଛ ମୂଳ ସଦାସର୍ବଦା ଝୁଣା, ସିନ୍ଦୁର, କର୍ପୂର, ଚନ୍ଦନ ବାସ୍ନାରେ ମହକୁଥିଲା। ଛେଳି ଚରାଳିମାନେ ବରଗଛ ଛାଇରେ ବସିବା ସହ ଗଛ ମୂଳକୁ ମୁଣ୍ଡିଆ ମାରୁଥିଲେ। କୁମ୍ଭାରପଡ଼ା ବାସିନ୍ଦାମାନେ କୁହନ୍ତି, କାକଟପୁର ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳା ଆଣି ସେହିଠାରେ ପୂଜାର୍ଚ୍ଚନା କରାଯାଉଥିଲା। ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ କିଛି ଦିନ ମା ପୂଜା ପାଇପାରି ନଥିଲେ। ପରେ ମାଙ୍କର ପୂଜାର୍ଚ୍ଚନା ହୋଇଥିଲା। ତାପରେ ପରେ ଧର୍ମପ୍ରାଣ ବ୍ୟକ୍ତିମାନେ ଏକତ୍ରୀକରଣ ହୋଇ ମାଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏବେ ବି ମନ୍ଦିର ପରିସରରେ ଏକ ବେଲଗଛ ଅଛି। ସାହି ବାସିନ୍ଦା ଓ ଭକ୍ତଙ୍କଠାରୁ ଶୁଣିବାକୁ ମିଳୁଛି, ସୁନସାନ ରାତିରେ ମା ଚାଲିକି ଯିବା ସମୟରେ ପାଉଁଜିର ରୁଣୁଝୁଣୁ ଶବ୍ଦ ଏବଂ ଚନ୍ଦନ କର୍ପୂରର ବାସ୍ନା ହୋଇଥାଏ। ସାହି ବାସିନ୍ଦାମାନେ ମାଙ୍କୁ ମୁଣ୍ଡିଆ ମାରି କାର୍ଯ୍ୟକ୍ଷେତ୍ରରୁ ଗଲେ ସିଦ୍ଧିଲାଭ ହେଉଛି ବୋଲି ବିଶ୍ୱାସ ରହିଛି।
ମାଙ୍କ ନୀତିକାନ୍ତି ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଅନୁସାରେ ହିଁ ସମ୍ପନ୍ନ ହୋଇଥାଏ। ସେଇଭଳି ଭାବରେ ଯାହା ବିଧିବଦ୍ଧ ଭାବରେ ମା ଦଶମହାବିଦ୍ୟା ମାନଙ୍କ ଭିତରେ ଅନ୍ତର୍ଭୂତା ମା ଜଗଜ୍ଜନନୀ ଭୁବନେଶ୍ୱରୀ ଦେବୀ, ଚନ୍ଦ୍ର ମହାଗ୍ରହଙ୍କ ଇଷ୍ଟଦେବୀ, ନିଜେ ଏଇ ଅବକାଶ ସ୍ଥାୟୀ ସ୍ଥିତ ମା ଠାକୁରାଣୀ ବିରାଜମାନ କରି ଅବକାଶ ସାହିରେ ଶରଧାବାଲିରେ ସମଗ୍ର ସାହି ବାସିନ୍ଦାମାନଙ୍କୁ କଲ୍ୟାଣ କରନ୍ତି। ଆଉ ମାଙ୍କର ପୂଜା ପୂଜି ଯଥାଶକ୍ତି ଆମେ ନୀତି ସମ୍ପନ୍ନ କରିଥାଉ।
ମାଙ୍କ ମହିମା ତ ବହୁତ ଭାଇ। ମୁଁ ଏବେ 9 ବର୍ଷ ହେଲା ଆସିଲି, 10 ବର୍ଷ ହେଲା ଆସିଲି, 10 ବର୍ଷର କାହାଣୀ କହିପାରିବି। ଏଇନେ ବର୍ତ୍ତମାନ ପାଇଁକା 10 ବର୍ଷ ଭିତରେ ମୁଁ ଯାହା ଦେଖିଲି ମା ମହିମା, ଇଏ ଚଳନ୍ତି ପ୍ରତିମା। ଯାହା ମାଗିବେ ତାହା ପାଇବେ। ଦୁଃଖରେ ଯାହା ଆସିବି ପଣତ କାନି ପାତିବେ, ତାହା ଆପଣ ନିଶ୍ଚିତ ଭାବେ ପାଇବେ। ଆଉ ଯେତେ ଆଗ୍ରହରେ ମାଆଙ୍କୁ ରଖିଲେ ସେତେ ଆଗ୍ରହ ପାଇବେ ଆପଣ। ଆଉ କ'ଣ?
ମାଙ୍କ ନୂତନ ମନ୍ଦିର ମାଘ ମାସ ଶୁକ୍ଳ ଦଶମୀ 2002 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ମା କଳା ମୁଗୁନି ପଥରରେ ହସ ହସ ମୁହଁରେ ବିରାଜିତା। ମାଙ୍କ ଉଚ୍ଚତା 2.5 ଫୁଟ ହୋଇଥିବା ବେଳେ ମା ଚତୁର୍ଭୁଜା ଅଟନ୍ତି। ମାଙ୍କର ମନ୍ଦିର ପରିସରରେ ପାଦୁକ କୁଣ୍ଡ, ମନ୍ଦିର ଦକ୍ଷିଣ ଦିଗରେ ମା ଲକ୍ଷ୍ମୀ, ପଶ୍ଚିମରେ ମା ଚାମୁଣ୍ଡା ଓ ଉତ୍ତର ଦିଗରେ ସରସ୍ୱତୀ ବିରାଜମାନ କରିଛନ୍ତି।
ଭୁବନେଶ୍ୱର ଲେନ୍ ସ୍ଥିତ ଭୁବନେଶ୍ୱର ମନ୍ଦିର ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।